ଗୋଳେଇ ଦେଇ ତାକୁ ବାଗେଇକି ଢାଙ୍କି ଦେ। ପକା ଦେ, ଚର୍ବି ପକା। ଏଥର ଚର୍ବି ପଇଲା ତ। ଇଏ ଟିକେ ନୂଆ ମଟନଟା ବଢ଼ିଆ ଦେଇଥିଲା ତ ଆଜି। ଗୋଟେ ସ୍ପେଶାଲ ବାଇଟ୍ ଦେଇଦେଲୁ ତୋର, ଗୋଟେ ସ୍ପେଶାଲ ବାଇଟ୍ ଦେଇଦେ। ଇରେ ବାପା, ଇରେ ବାପା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି 4:30 ହେଇଗଲାଣି। ଏବେ ଦିଦି ଆମକୁ ଗୋଟେ ଜାଗାକୁ ପଠଉଛି। ଆଉ ଦିଦି ଜାଗାକୁ ପଠେଇବାର ଗୋଟେ କ'ଣ କାରଣ ଅଛି? କ'ଣ ଦିଦି କୁହ, କ'ଣ ହେଇଛି?
ହଁ, ମଟନ ଆସିବ।
ଆଚ୍ଛା, ମଟନ୍ ଆସିବ।
ମୁଁ ବାପିକି କହିଲି, ମୁଁ କହିଲି ତୁ ଗୋଟେ କାମ କରେ, ତୁ କହିଲା ମୋତେ ଫାଷ୍ଟ 2 କିଲେ ମଟନ ଆସିବ।
ହଁ, ଆଚ୍ଛା,
ମୁଁ କହିଲି 2 କିଲେ ନାହିଁ, କିଲେ ନେଇ ଆସେ, ରାତିରେ ନା ରାତିରେ, ତେଣୁ ରାତିରେ ଏତେ ଏତେ ମଟନ କ'ଣ କିଏ ଖାଇବ?
ହଁ, ରାତିରେ ରାତିରେ।
ମାତ୍ର ଟଙ୍କା 1500 ଟଙ୍କା ଦେଇଦେ, ଆଉ ନହେଲେ ମୁଁ 300 ଖଣ୍ଡ ଦେଇଦେବି, ଯେ 1800 ଟଙ୍କାର ଖଣ୍ଡେ ମଟନ ନେଇ ଆସ।
ହଁ,
ଆଉ ତାର କ'ଣ ହେଲାଣି ସେଟା ପଚାରନ୍ତୁ, ଦେଖନ୍ତୁ ତା ଅବସ୍ଥା ପୁରା କ'ଣ ହେଲାଣି।
ଆଚ୍ଛା, ଭାଇ ଦେଖିବା, ମାଗିବା ଆମେ ଥରେ, କ'ଣ କହୁଛି ଦେଖିବା।
ହଁ, ମୁଁ ଟିକେ ମାଗିବି କ'ଣ, ମୁଁ ଥରେ କହିସାରିଲା ପରେ ତା ଅବସ୍ଥା ମାନେ।
ହଁ, ଚାଲ ଚାଲ ଯିବା। ନା, ଗୋଟେ କାମ କରିବା, ଚାଲ ତା କତିକି ଯିବା। ସେ ବସିଛି ପଦାରେ, ସେଠି ମାଗିବା, ହେଲା କି?
ଚାଲ ଚାଲ। ହଇ, 1800 ଟଙ୍କା ଦେ, ମଟନ ଆସିବ। ଏ ଦେ ଛାଡ଼େ, ଏତେ କଥା ନାହିଁ, 1500 ଟଙ୍କା ଦେଇଦେ, ମୁଁ ଆଉ 300 ଟଙ୍କା ଦେଇଦେଉଛି। 1800 ଟଙ୍କା ମଟନ ଆସିବ। କ'ଣ କହୁଛୁ? ଦେଖିଲେ ତ ଆଜ୍ଞା କେମିତି ମୁହଁକୁ ବୁଲେଇ ସାରିଲେଣି। ଆଚ୍ଛା, ଆଡ଼େ 1000 ଟଙ୍କା ନହେଲେ ଦେ, 1000 ଟଙ୍କାଟା ଦେ।
ଏଇ 1000 ଟଙ୍କାଟେ ଦେ।
ଆଚ୍ଛା ଛାଡ଼େ, ନହେଲେ ଦେ 500 ଟଙ୍କା ଦେ, ଯା। ଏତେ କମ ଆଜ୍ଞା ଶୁଣନ୍ତୁ, 1800 ଟଙ୍କାରୁ 1300, ଏ 1500, 1500ରୁ 1000, 1000ରୁ 500 ଗଲାଣି, 500 ନହେଲେ କ'ଣ ୟାକୁ କାହିଁ ମଟନ ତାହେଲେ ଦିଆହବ?
ଛାତି
ମଟନ ପାଗଳ ଇଏ।
କ'ଣ କହୁଛୁ? ମମି କ'ଣ ଏଠି ସବୁ ତୋଳା ତୋଳି କ'ଣ ତୋଳୁଛୁ ମମି?
ଏ ବାଇଗଣ ଖାଇବ, ଆମେ ମଟନ ଖାଇମୁ।
କିଏ ବାଇଗଣ ଖାଇବ?
ଏଇ ଦିଦି ବାଇଗଣ ପୋଡ଼ା ଖାଇବ,
ଆଉ ସିଏ ସାଧା। ଏ କଦଳୀ ପତ୍ର ଏତେ ଗୋଟେ କାହିଁ କାଟିଛୁ?
ଆଉ ମଟନ ଖିଆଯିବ।
ଏବେଠୁ କଟା ହେଲାଣି? ରେ ଭାଇ।
ଆଉ ରାତିରେ କିଏ ଆସିବ କଦଳୀ ବନ?
ଓହୋ, ଆଉ ଅଛି ନା ବାଇଗଣ?
ହଁ।
କାହିଁ ବାଇଗଣ ଦେଖିବା, କାହିଁ ରହିଲି ଦେଖିବା। ଆରେ ବାପା, ହେଇଯାଇଛି ତ। ଆଉ ଦେ, ତୋଳି ଦେ। ସେଇଟା ତୋଳିବୁ ନା ଆଉ ଅଛି? ଆଉ ଦବ ନା ପଇସା ନା କ'ଣ କହୁଛ କୁହ?
ହଁ, ମୁଁ ଆଉ କ'ଣ କରିବି, ବାଧ୍ୟରେ ତ ମୋତେ ଦେବାକୁ ପଡ଼ିବ, ସେ ତ ଦେଲାନି, ଆଉ କ'ଣ କରିବି ବାଧ୍ୟରେ। କାହିଁ ଯାଇଛୁ, ସୋନିଟା ଖାଇବ ଟିକେ, ଆଉ ସୋନି ପାଇଁ ମୋତେ କିଛି କରିବାକୁ ପଡ଼ିବ, ଦେବି ବାଧ୍ୟରେ।
ଆଚ୍ଛା
ଆଉ
ଆଚ୍ଛା, ଆଉ ଇଏ
ନେ ନେ ପଇସା ନେ,
ଛାଡ଼,
ଯେହେତୁ ହତାଶିଆ ଲୋକ, ଆଉ
ଚାଲ ଚାଲ ଭାଇ, ନହେଲେ ଯିବା, ନହେଲେ ଟିକେ ଚାଲ ନେଇକି ଆସିବା।
ଯା ଯା, ଯିବାରେ ହେଲ୍ପ କର, ଆଉ କ'ଣ କରିବା, ତୁ ଦେଲୁନି ତ ଦେଲୁନି, ଆଉ କ'ଣ।
ଚାଲ ଟିକେ ଯିବା, ତମେ ଚିନିକି ନେଇକି ଆସିବ, ଚାଲ।
ମୁଁ ତୋର ମାନେ ଅବସ୍ଥା ପୁରା ସାଂଘାତିକ ହେଇଗଲା।
ହଉ, ଖରାପ।
ଆଉ ତ ଟଙ୍କା କଥା କହିଲା କ'ଣ, ବାପି ଦାସର ଗୋଟେ ଗୁଣ ହେଲା, ଟଙ୍କାକୁ ଯଦି ମାଗିଦବ ତ ବେହୋସ ହବାଟା ଥୟ।
ହଁ,
ତେଣୁ ସବୁ
ଏଇସ୍
ତା ରୋଲଟା ଟିକେ କୁହ।
କରିବ, ସବୁ କରିବ, ଟଙ୍କା କେବେ ମାଗିବନି।
ଦିଦି, ଦିଦି, ରୋଲଟା ଟିକେ କୁହ, ରୋଲଟା, ତା ରୋଲଟା କେମିତି, ତା ଯୋଉ ଛାତି ରୋଲଟା।
କୋଉ ରୋଲଟା?
ମୋ ପଇସା ଧର ଲସ୍ ହେଇଗଲା, ତା ରୋଲ କ'ଣ କେମିତି?
ତ ଆକ୍ଟିଂଟା ମତେ କରିବାକୁ ପଡ଼ିବ।
ହଁ,
ଏଇଆ ମାନେ ଏମିତି ଲେଉଟି ପଡ଼ିବ ସିଧା।
ରେ ଭାଇ, ଏଇ ହଁ, ହଉ ଚାଲ ଚାଲ ଯିବା, ଚାଲ, ବନ୍ଦ ହେଇଯିବ ସିଆଡ଼େ, ସନ୍ଧ୍ୟା ହେଲାଣି, ଚାଲ, 4ଟା ସନ୍ଧ୍ୟା ହେଇଯିବ, ଚାଲ। ଆମର ଗୋଟେ ଗାଁ ଛୁଆ ଏଠି ପ୍ରାକ୍ଟିସ୍ କରୁଛି, ଏଠି ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରୁଛି, ନାଚ। ଚୁଲି ଲାଗିଗଲା ମଟନ ପାଇଁ, ମମି ଚୁଲି ଲଗେଇଦେଲା, ବାପା ଆସୁଛନ୍ତି, ମଟନଟା ରୋଷେଇ କରିବେ।
ବାପା ଆସୁଛନ୍ତି।
ଆଜି ଦିଦି ଦେଲେ ପଇସା, ବାପା କଲେ ରୋଷେଇ। ଦେଖିବା ତାର କ'ଣ ଟେଷ୍ଟ, ମଟନର ଟେଷ୍ଟ ଆଜି ଜଣାପଡ଼ିବ। ବାପାଙ୍କ ଟେଷ୍ଟ, ହାତ ରନ୍ଧା ଟେଷ୍ଟ ଆଜି ଜାଣିବା।
ଖଟିଆ ଫଟିଆ ପଡ଼ିଯାଇଛି।
ଏଠି ଖଟିଆ ଫଟିଆ ପକେଇକି ଭାଇ, ସେଠି ଅଜା ଆସିବ, ଅଜା ହରିଆ ବସିଛନ୍ତି ସେଠି। ଏଠି ଖଟିଆ ପକେଇ ଦେଇଛି, ବଢ଼ିଆ ହେଇଛି ପୁରା। ଏଇଭଳିଆ ଜାଗାରେ ଟିକେ ରୋଷେଇବାସ କରିକି ପୁରା ଗଛ ଫଛ ସାଇଡ଼ରେ ଥିବ।
ପିଜୁଳି ବି ଗଛରେ ଭରିପୁର, ଏବେ ରାତିରେ ଦେଖାଯାଉନି।
ପିଜୁଳି ଗଛରେ ପୁରା ଭରପୁର ହେଇକି ଅଛି ଯେ ରାତିରେ ଦେଖା ହଉନି। ଚୁଲି ଲାଗିଲା। ଚୁଲିଟା ଆକ୍ଚୁଆଲି ମମି ଛଡ଼ା କେହି ଲଗେଇ ପାରିବେନି ନା କ'ଣ ମମି?
ଲୁଗାଟା
ହଁ, କ'ଣ ଏତେ ରାତି ହେଲାଣି, କ'ଣ କରାହବ ଏଠି?
ହଁ, କ'ଣ ପା ହବ? ମୁଁ କ'ଣ କିଛି ଜାଣିପାରୁଛି କ'ଣ ହବ?
ଅଜା ଖାଇବ, ଲେଟ୍ ନାଇଟ୍ ହେଲାଣି, ରୋଷେଇବାସ ଚାଲିଛି।
ହଁ।
ବାପା ତେଲ ପକେଇଲେଣି।
ତେଲ ପଇଲା।
ତେଲ ବି ସୋରିଷ ତେଲ ବି ପତଞ୍ଜଳିର ସୋରିଷ ତେଲ।
ପାତାଞ୍ଜଳିର ସୋରିଷ ତେଲ ପୁରା ପଡୁଛି ନାଇଁ କି?
ଗ୍ୟାସରେ ସେ ମଜା ନାହିଁ,
ଏଇଟାରେ କରିବୁ।
ଚୁଲିରେ ଯୋଉ ମଜା ଗ୍ୟାସରେ ନାହିଁ।
ହୁଁ, ଚୁଲିରେ ଯୋଉ ମଜା ଗ୍ୟାସରେ କିନ୍ତୁ ଆକ୍ଚୁଆଲି ନାହିଁ। ଆର ଗୋଟେ ଟେଷ୍ଟ, ମାନେ ୟୁନିକ୍ ଟେଷ୍ଟ ଚୁଲିର, କାଠ ଚୁଲିରେ, ମାନେ ଚୁଲିରେ କାଠ ପୁରେଇକି ରାନ୍ଧିକି ଗୋଟେ ୟୁନିକ୍ ଟେଷ୍ଟ।
ସେପଟେ ଚେୟାରଟା
କଥା କଣ ଶିଖିଲେ?
ଚିନି ପଡ଼ିଲା, ମମି ତାର ହେଲ୍ପ କରୁଛି ଆଉ ଚିନି ଫିନି ତାର ମସଲା ଦାୟିତ୍ୱ ଏଠି ଦବା ନବା ହେଲ୍ପ କରୁଛି ଆଉ।
ଚିନିଟା କଣ ପାଇଁ ପଡ଼େ?
ଚିନିଟା ପଡ଼ିଲେ କଲର୍ ଆସିବ ଟିକେ, ମିଠା ମିଠା ଟିକେ ଲାଗିବ, କଲର୍ ଆସିବ ନା କ'ଣ ବାବା?
ମିଠା ନା କଣ କଲର ପାଇଁ ପଡ଼େ।
ଆଳୁ ଅଲରେଡ଼ି ଭଜା ହେଇଛି।
କଲର୍ ହବ ଟିକେ ଆଉ। ପିଆଜ ପଡ଼ିଲା, ପଡ଼ିବ, ଚିନି ହେଇଗଲାଣି। ଏବେ ପିଆଜ ପଡ଼ିବ, ହଳଦୀ ପଡ଼ିବ, ହଁ
ପାଣି ପୁରା, ପାଣି ପୁରା।
ମସଲା ପଡ଼ିଲା।
ମସଲା ପଡ଼ିଲା।
ମମି ଆଜି ସବୁ ହେଲ୍ପ କରୁଛି ଆଉ, ବାପା ତାଙ୍କର ରାନ୍ଧୁଛନ୍ତି ଆଉ।
ବାସ୍ ବାସ୍।
ବସିଛୁ ଖାଲି ଖାଇବୁ, ବସିଛୁ ଅନେଇଛୁ ଆଉ କେମିତି ହେଲେ ରେଡ଼ି ହେଇକି ଖାଇବୁ। ମଟନ ପୁରା ଧୁଆ ଧୁଇ ହେଇଯାଇଛି ତ। ଏ କ'ଣ ସଞ୍ଜୁ ପୁରା ଏବେ ଖାଇଦେବୁ କି? ଏବେ ଖାଇଦେବୁ? ଭିତରେ ଗୋଳେଇ ଦେଖିଦେଲୁ ସବୁ ଠିକ୍ ଠାକ୍ ଅଛି ତ?
ସବୁ ଗୋଳା, ହଁ, ସବୁ ଠିକ୍ ଠାକ୍।
ଚର୍ବିଟା।
ସୋରିଷ ତେଲ ଟିକେ ପକେଇଦେ,
ବାସ୍ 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 ବାସ୍, ବେଶୀ ତେଲ ଦିଅନି।
ହଳଦୀ ଟିକେ ପକା,
ହଳଦୀ ଟିକେ ପକା,
ଲୁଣ ଟିକେ ପକା, ଲୁଣ ଟିକେ ପକା।
ଯେ ମୁଁ ହଳଦୀ ପକେଇ ଦଉଛି।
ଏଟା ପନିକି ଆଣିକି କାଟେ।
ହଁ।
ଲୁଣ ଟିକେ ପଶିଲା, ପଡ଼ିଲା। ବାକି ଗୋଳେଇ ଦେ, ମେଲ୍ଟ କରିଦେ, କରିଦେଇକି ଢାଙ୍କିକି ଥୋଇଦେ ହେଲା। ମଟନ ପୁରା ବୋବାଲ ଅଛି ନାଇଁ କି? ଶୁଖିଲା ପୁରା ମଟନ, ଶୁଖିଲା ମଟନ ପୁରା।
ହଁ ହଁ।
ଏ ଦେଖା ହେଇକି ଅଣା ହେଲା ବା ସେଇଠୁ, ତାକୁ କୁହା ହେଇକି। ଏ ଦିଦି ଆସିଛି, ସିଏ ନହେଲେ ପ୍ରୋବ୍ଲେମ୍ ହବ।
ଦିଦି ଖାଲି ଆଗ ଥୋଇଥା।
ଚାଲିଛି,
ଇଏ ଟେନସନ୍ ହେଇଗଲାଣି।
ଗୋଳେଇ ଦେଇ ତାକୁ ବାଗେଇକି ଢାଙ୍କି ଦେ। ମସଲା ହେଇ ଆସିଲାଣି, ମସଲାଟା ବଢ଼ିଆ କଲର୍ଟା ବାହାରିଛି।
ଏଠି ଗ୍ୟାସ୍
କଲର ବାହାରିବ, ପାଣି ମାରିବ।
ପାଣି ମାରିଲେ କଲରଟା ବାହାରିବ।
ମାନେ ଜାଣିପାରୁଥିବେ, ଚୁଲି ଦେଖନ୍ତୁ କୋଉ ରେଟ୍ରେ ଜଳୁଛି, ବଢ଼ିଆ ଲାଗୁଛି,
ଖାଇଦେବ ଚୁଲି ରୋଷେଇର ମଜା ଅଲଗା। ସେ ଲାଇଟ୍ ଆଗରେ ରହିଛି ଦେଖିବୁ, ବଢ଼ିଆ କରିଦେବୁ।
ମଜା ଅଲଗା।
ଇଏ ପଳେଇଲା ଆଗରେ ପାଉଛୁ। ସେଟା କାଟିବୁ ସାଇଜ ଟିକେ ଟିକେ।
ମାଂସ ପଡ଼ିବ।
ଗୋଳା ହେଇକି ରଖା ହେଇଥିବା ମାଂସ।
ଗୋଳା ହେଇକି ପୁରା ମ୍ୟାରିନେଟ୍ କରାହେଇଛି। ହାଲ ଆରାମସେ ପକେଇଦେ।
ଏଗୁଡ଼ା କାଟିଲୁ।
ପଡ଼ିଲା ମାଂସ, ପଡ଼ିଲା,
ଚର୍ବିଟା କାଟ,
ହଁ,
ଚର୍ବି ଟିକେ ଲାଷ୍ଟକୁ ପଡ଼ିବ।
ଖେଞ୍ଚି ଦେଲେ ବା ଖଡ଼ିକାରେ ସବୁ ମେଲ୍ଟ କରିଯିବ କୁଆଡ଼େ।
ଏଗୁଡ଼ା କାଟିଲୁ ବା।
ଚର୍ବିଟା କାଟିଦେ।
ଏଗୁଡ଼ା ଚର୍ବି ଫର୍ବି।
କଟା ହେଇଛି, ଗୋଟେ ବଡ଼ ଅଛି କଟା।
ଇଏ ଏବେ କଷା ହବ।
ଗୋଟେ ଅଜାରେ ଟିକେ ନେଇଯିବ। ଭୋକ କଲାଣି।
ଲୁଣ ପକେଇ ଯାଉ, ଲୁଣ ପକେଇ ଯାଉ।
ଅଜା ଭୋକ କଲାଣି କି?
ଆଉ ଭୋକ କରିବ ନା, ଏତେ ରାତି ହେଲାଣି ଆଉ।
ଅଜା ଆମ ପାଇଁ ବ୍ଲଗ୍ଟା ହଉଛି ବୋଲି ଆମ ପାଇଁ ରାତି 10ଟା ପରେ ହେଲାଣି।
ସାଙ୍ଗମାନେ, ଆପଣ ଏତେ ଲେଟ୍ କରିବେନି, ଖାଇଦେବେ ଜଲ୍ଦି। ଆମର ବ୍ଲଗ୍ଟେ କରିବାକୁ ଲେଟ୍ ହେଇଗଲା ଅବଶ୍ୟ,
ହଁ, ଭୋକ କଲାଣି?
ହଁ, ଭୋକ କରିବନି ନା?
ଆଚ୍ଛା ହଉ, ହେଇଯିବ ହେଇଯିବ ହେଇଯିବ, ଜଲ୍ଦି ହେଇଯିବ।
ଦୁନିଆ ବେପାର କରିଛ।
ଆଉ ଭାଇ କ'ଣ କହୁଛୁ କହ?
ସାଙ୍ଗମାନଙ୍କୁ ଖାଲି ଏତିକି ଅନୁରୋଧ, ଆମର ସିନା ଲେଟ୍ ହେଇଗଲାଣି, ଏବେ ଟାଇମ୍ 10ଟା ଖଣ୍ଡ ହେଇଗଲାଣି। ମୁଁ ହାତରେ ଘଣ୍ଟା ନେଇ ଅଭ୍ୟାସ ହେଇକି ପଳେଇ ଆସିଛି, 10ଟା ଖଣ୍ଡ ଟାଇମ୍ ହେଇଗଲାଣି। କିନ୍ତୁ ଆପଣମାନେ ଏତେ ଲେଟ୍ କରିବେନି, ଜଲ୍ଦି ଖାଇଦେବେ ଆଉ ଜଲ୍ଦି ଯେତେ ଶୋଇବେ। ରାତିରେ ଡିନରଟା ଟିକେ ଶୀଘ୍ର ଖାଇବା ଦରକାର। ଆମର ଗୋଟେ ବ୍ଲଗ୍ଟେ କରୁଛୁ ବୋଲି ଅବଶ୍ୟ ଲେଟ୍ ହେଇଯାଉଛି ଆମର, ସେଇଟା ଭୁଲ।
ପୁରା କଷା ଚାଲିଛି, ବଢ଼ିଆ ଲୁକ୍ ଆସିଲାଣି।
ଆଳୁ ପକେଇଦେଲେ ସବୁ କ'ଣ ହବ ଭାଇ?
ଡାକୁଛି।
ପକା।
ରେ ଚର୍ବି ପକା ଏଥର, ଏଥର ଚର୍ବି ପଡ଼ିଲା ତ। ଇଏ ଟିକେ ନୂଆ ୟୁନିକ୍ ନାଇଁ କି? ମାଂସଟା କଷି ହେଇ ଆସୁଥିବ, ତାପରେ ଚର୍ବି ପଡ଼ିବ। କାହିଁକିନା ଚର୍ବିଟା ଅଳ୍ପ ସିଝିବ, ସେ ପାଣିରେ ସିଝିବ, ସେଇଟା ବଢ଼ିଆ ଲାଗିବ।
ହଁ,
ଆଳୁ ପଡ଼ିଗଲାଣି, ଦିଅ ଆଳୁଟାକୁ। ତାପରେ ପାଣି ଦିଅ।
ପାଣି ପାଣି ଲାଇଟ୍ଟା ଦଉନୁ।
ଲାଇଟ୍ଟା ଦେ ହେଇଠି, ସେଇ ଲାଇଟ୍ ଦଉନି ସେଇଥିରେ।
ଟର୍ଚ୍ଚଟା ମାରୁନୁ।
ଦେ ପାଣି କଂସା। ଦେ ଆଉ ଦେ ନା ଦେ।
ସେଠି ଥାଉ, ସେଠି ଥାଉ, ନା ଜାଳ ନାହିଁ।
ଏତିକି ଥିବ।
ହଁ, ନା
ଆଉ ପାଣି ଦେବୁ।
ନା, ଅଳ୍ପ ଟିକେ ସିଝିବ ନା ଆଳୁଟା, ଢାଙ୍କି ଦେ।
ବୋବାଲ ହେଇଛି ଲୁକ୍ଟା, ପୁରା ବଢ଼ିଆ ଲାଗୁଛି, ପୁରା କଲର୍ଟା ବୋବାଲ ଲାଗୁଛି ନାଇଁ ପୁରା। ଆହୁରି ତରକାରୀଟା ଟିକେ ଟିକେ ଫୁଟୁଛି ଓହ୍ଲା ହେଲା ପରେ ବି, ବଢ଼ିଆ ହେଇଛି ଲୁକ୍ଟା। ଦେଖିବା ବଢ଼ା ବଢ଼ି କରନ୍ତୁ।
ମମି, ଆଉ ଭାତ ବାଢ଼ିକି ଅଜାଙ୍କୁ ଦେଇଦିଅ।
ରୁଟି ଖାଇବ ନା?
ସୁନିରା
ମୁଁ ଖାଇବି ଆଉ।
ବଢ଼ା ବଢ଼ି ସରୁ, ଦେଖିବା ଆଉ।
ହେଇଛି।
ମୁଁ କ'ଣ ଖାଇଲିଣି?
ଖାଇକି ଦେଖିଲୁ ଟିକେ ଟେଷ୍ଟଟା।
ଖାଇଲ, ଖାଇକି ଦେଖ।
ଖା ଟିକେ ମଟନ ଟିକେ ଖା ଖା।
ଅଜା ଆଜି ମଟନ ଖାଇବେ ବୋଲି,
ଭଲ ହେଇଛି ତ? ବଜାର ରେଡ଼ି ଭଲ ହେଇଛି ତ?
ହଁ ହଁ ହଁ,
ଆଉ ଭଲ ହେଇଛି ମାନେ ରେଡ଼ି। ଆଉ
ଅଜା ଆଜି ମଟନ ଖାଇବେ ବୋଲି ରାତି 12ଟା, 11:30, କେତେଟା ହେଲା?
10:30।
11:40 ହେଲାଣି। ଅଜା ଅପେକ୍ଷା କରିକି ବସିଛନ୍ତି ମଟନ ଖାଲି ଖାଇବା ପାଇଁ। ଠିକ ଅଛି, ଅଜା ଖାଉଛନ୍ତି, ଅଜାଙ୍କୁ ସେପଟେ ଖାଇବେ।
ନାତୁଣୀ ନାତୁଣୀ ଦେଇଥିବା ମଟନ। ଭାଇ ରେଡ଼ି ତ?
ହୁଁ, ହଁ,
ତୁ ସେପଟେ ଖାଇବୁ ଟି?
ଦେ ମଟନ ଟିକେ ଗୋଳେଇ ଖାଇକି ଦେଖ।
ତରକାରୀ ନେଇଯା, ସେପଟେ ଖାଇବୁ।
ହାଲକା ଝୋଳ ଟିକେ ଅଛି ତ।
ଆଚ୍ଛା, ଖାଇକି ଆଗେ ଟେଷ୍ଟଟା କରିକି କହିଲୁ ଟେଷ୍ଟ କେମିତି, ବାପାଙ୍କ ହାତ ରନ୍ଧା ଟେଷ୍ଟଟା ତ ସବୁବେଳେ ଖାଉ, ତଥାପି ଆଜିର ଟେଷ୍ଟଟା ଟିକେ କହ।
ନେ ତରକାରୀ ନେ। ଦେଖୁନୁ କେତେ ଏତିକି ବା କେତେ
ସାଙ୍ଗମାନେ, ମୁଁ ତ କହିପାରିବିନି ଏତେ ସୁନ୍ଦର ହେଇଛି।
ମାନେ ଗ୍ରେଭିଟା ଖାଲି।
ହଁ, ଖାଲି ଗ୍ରେଭିରେ ମୁଁ ଭାତ ଖାଇଦେବି।
ଆଚ୍ଛା, ହେଁ,
ସେ ପଖାଳ ଖାଇବ ତ, ଟିକେ ଝୋଳ କମେଇ ଦିଅ ନହେଲେ।
ଟିକେ ମଟନ ଖାଇ ଦେଖିଲ,
ଆଉ ଗୋଟେ ନେଇଯିବୁ,
ଗରମ ଅଛି ଟିକେ।
ଆଉ ଖାଇବୁ କ'ଣ?
ବଢ଼ିଆ ସିଝିଛି।
ଏତିକି
ସିଝିଛି ବଢ଼ିଆ, ସିଝିବା ଦରକାର ତ। ମଟନଟା ବଢ଼ିଆ ଦେଇଥିଲା ତ ଆଜି।
ଲୁଣ ତାଙ୍କୁ ଦେଇଦିଅ,
ଲୁଣଟା ଦେଇଦିଅନ୍ତୁ ତାକୁ।
ସେ ରଖିଦେଇଛନ୍ତି।
ଆଚ୍ଛା,
ଏଇଠି ମମି ହେରିକା କାଟି ଦେଇଛନ୍ତି।
ଏପଟରେ ଆମ ସଞ୍ଜୁ। ସଞ୍ଜୁ ତୁ ରେଡ଼ି?
ତମେ ଖା,
ତୁମେ ଆସୁନ।
ମୁଁ ଆସୁନି।
ଆରେ ସଞ୍ଜୁର କ'ଣ ପ୍ରଥମେ ଚର୍ବି?
ହଁ, ସେ ବାପା
ହେଁ, ଇରେ ବାପା,
ବାପା।
ଇରେ ଭାଇ, ଇରେ ଭାଇ,
ତମ ବସ୍ତା ହେଠି ନିଅ, ଭାତ କରି ହଜା।
ଇରେ ବାପା, ଇରେ ଭାଇ,
ଏ ବସ୍ତା ଧର, ନିଅ, ପଳେଇ ନିଅ ତମ ଆମର ଏଇଟା
ସଞ୍ଜୁ ପୁରା ଚର୍ବି ଖାଇଦେଲା। ହଉ, ଟେଷ୍ଟ କୋଉ ଭଳିଆ ହେଇଛି କହ? ସିଝିଛି ତ ଠିକ ଠାକ?
କେତେ
ବୋବାଲ ହେଇଛି ତ ପୁରା ସତ?
ନେଇଦେ ବାହାର କର।
ବାପାଙ୍କ ହାତ ରନ୍ଧା। ହଁ ଭାଇ, ଆଉ କ'ଣ କହ?
ବଢ଼ିଆ ଅଛି।
ବାପାଙ୍କ ହାତ ରନ୍ଧା
ହଁ, ଜୋର।
ମନେ ପକେଇ ଦଉଛି ସେ ଯେଉଁ ପୁରୁଣା ଦିନର, ଆଗରୁ ଯେଉଁ ମାନେ 22-23 ବର୍ଷ ତ, ମୋତେ ତ 22-23 ବର୍ଷ ତଳର ମଟନ୍ ଖାଇଲା ଭଳିଆ ଲାଗୁଛି। ଯେମିତି ଆଗରୁ ଯେଉଁ ମଟନ୍ର ଟେଷ୍ଟ, ମଟନ୍ ରନ୍ଧାର ଯେଉଁ ଟେଷ୍ଟ, ଏଇଭଳିଆ ଲାଗିଲା। ବାକି ବହୁତ ବଢ଼ିଆ। ଚାଉଳଟା ବି ବହୁତ, ଏଇଟା ପୁରା ଗାଁର ଉଷୁନା ଚାଉଳ।
ଗାଁର ନିଜେ।
ବିଲରେ ଯେମିତି ଆମେ ଚାଷ କରୁ, ଆଣି ଶୁଖଉ, ଧାନ କରୁ, ଧାନରୁ ଚାଉଳ ହୁଏ, ସେଇ ଚାଉଳ।
ଆଚ୍ଛା।
କିଛି କିଣା, କିଛି ପାଉଡ଼ର ଫାଉଡ଼ର କିଛି ମିଶା ଚାଉଳ ନୁହେଁ, ପୁରା ଦେଶୀ ଚାଉଳ।
ହୁଁ
ଆଉ କଦଳୀ ପତ୍ର ଭିତରେ, କଦଳୀ ପତ୍ର ଆକ୍ଚୁଆଲି ଖାଇବାଟା ଭୁଲ। କଦଳୀ ପତ୍ର ଯେହେତୁ ଜଗନ୍ନାଥ ପାଇଁ ଭଗବାନଙ୍କ ପାଖରେ ଭୋଗ ଲାଗେ, ଆମେ ଖାଇଦେଉଛେ, ସେଇଟା ଭୁଲ ଜିନିଷ। କଦଳୀ ପତ୍ର ଖାଇଲେ ଟେଷ୍ଟ ଲାଗେ, ସେଥିପାଇଁ ଆମେ ଖାଇଦେଉଛେ।
ହୁଁ
ବାକି ଅଲୱେଜ ମାନେ ପୁରା ସବୁକିଛି ବହୁତ ସୁନ୍ଦର ହେଇଛି।
ଆଚ୍ଛା।
ଆଉ ଦେଇଥିବା ଲୋକଟି ମନ ଦୁଃଖ କରିକି ଠିଆ ହେଇକି କାନ୍ଦୁଛି।
କାହିଁକି ସେ ଆଇଁଷ ଖାଇବେନି? ସେ ଖାଇସାରିଲେଣି। ସିଏ ତମଠାରୁ ବେଟର ଆଇଟମ୍ ଖିଆ ହେଇଛି ନା କ'ଣ ଦିଦି? ହେଁ,
ଗୁଲାବ ଦିଦି ଖାଇବ, ଶନିବାର ରବିବାର ଖାଏ ଆଉ ଶୁକ୍ରବାର ଖାଏ।
ଆମର ହଁ
ଶନିବାର ରବିବାର ଭୁବନେଶ୍ୱର ବାପି ଦବ ମତେ ଖାଇବାକୁ।
ଖାଇବାକୁ ଆଉ।
ଦବ ନା ନାଇଁ ଆଜ୍ଞା କହିବି ନେକ୍ସଟରେ।
ହଁ
ନେକ୍ସଟ ଦିଆଯିବ ଲଲିତ ଦିଦି ପାଇଁ ମଟନ୍ ଫାଇନାଲ।
ହଁ,
କହ, ଆଜି କହିବାକୁ ପଡ଼ିବ
ଲଲିତ
ଇଆଡ଼େ। ହଁ
କୋଉ ଦିନ ଦବ ମଟନ ଖାଇବାକୁ?
ବୁଧବାର ଦିନ ଖାଇବୁ,
ନାଇଁ ନାଇଁ, ବୁଧବାର ନାଇଁ, ଶନିବାର, ଶୁକ୍ର, ଶନିବାର, ରବିବାର ଯୋଉ ଦିନ।
ଆଉ କୋଉ ଖାଇବୁ? ଫାଇନାଲ ତ।
ହଁ ହଁ, ଯୋଉ ଆଉ ତୁ କ'ଣ କହ ବାପାଙ୍କ ହାତ ରନ୍ଧା ବିଷୟରେ?
ବାପା ହାତ ରନ୍ଧା ତ ପୁରା ବୋବାଲ ଆଉ ପୁରା ବଢ଼ିଆ ଲାଗୁଛି।
ସୁପର ଲାଗୁଛି ତ?
ହଁ, ପୁରା ଟେଷ୍ଟ ଅଛି,
ଆକ୍ଚୁଆଲି ବହୁତ ଦିନ ହେଲାଣି ବାପା ରାନ୍ଧୁ ନଥିଲେ, ମମି ଫମି ରାନ୍ଧୁଥିଲେ ନାଇଁ କି? ବାପା ଆଜି ରାନ୍ଧିଲେ, କୁହା ହେଲା କି ଆଗରୁ ଆମେ ସବୁବେଳେ ଛୋଟ ଛୁଆବେଳେ ସବୁ ଖାଆନ୍ତି, ବାପା ରାନ୍ଧି ଦିଅନ୍ତି, ସବୁବେଳେ ଖାଆନ୍ତି। ଛୋଟ ଛୁଆ ବେଳେ ମାନେ କ'ଣ, ଏଇ 2-3 ବର୍ଷ ତଳେ, 2 ବର୍ଷ ଅନ୍ତର ବାପା ଆଉ ରାନ୍ଧୁ ନଥିଲେ।
ମସ୍ତ ବଢ଼ିଆ। ଏବେ କିନ୍ତୁ ଯୋଉ ରନ୍ଧାଟା ହେଇଛି ପୁରା ପୁରୁଣା କାଳର, ପୁରା ପୁରୁଣା ପୁରୁଣା ଯେମିତି ଗୋଟେ ଏରିଆରେ ବାସ୍ନାଟା ଆକ୍ଚୁଆଲି।
ହେଁ, ପୁରା ବାସ୍ନା, ଆକ୍ଚୁଆଲି ବାସ୍ନା ଗୋଟେ ପୁରା ବଢ଼ିଆ ବାସ୍ନା ହେଉଥିଲା। ମଟନ ଗୋଟେ ଖାଇକି ଦେଖ, ସିଝା ହେଇଛି, ଠିକ୍ ହେଇଛି ତ ମଟନ ପିସ୍ଟେ?
ଆଉ ଇଏ ମଟନ୍ର
ହୁଁ, ଠିକ୍ ତ?
ଏଇ ରୋଷେଇର ଖାସିୟତ, ଏବେ ଖାଇଲେ ଯେଉଁ ଟେଷ୍ଟ
ହଁ, ଆଚ୍ଛା।
ଇଏ ଦେଖନ୍ତୁ, ଆଗ ଯଦି ସକାଳୁ ପୁଣି ରଖାଇ ଖାଏ ଆଉ ଡବଲ ଟେଷ୍ଟ ବାହାରିବ
ହୁଁ ହୁଁ ଆଚ୍ଛା
ବାସି ପଖାଳ ସହିତ ତରକାରୀ।
ହୁଁ,
ଆଚ୍ଛା, ଏଇଟା ହଁ ହଉ। ଇଏ ତମେ କ'ଣ ପଖାଳ
ମୁଁ ରାତିରେ ଗରମ ଭାତ ଖାଏନି, ଇଚ୍ଛା ହୁଏନି, ଭଲ
ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା?
ଦିଦି,
ଲାଗେ ଆଉ ପଖାଳ ଆଉ।
ଆଚ୍ଛା, ଦେଖିଲ ଦେଖିଲ ବାପାଙ୍କ ହାତ ରନ୍ଧା ଖାଇକି କହିବ ବାପା କେମିତି କ'ଣ ରାନ୍ଧିଛନ୍ତି।
ଦିଦି,
ହୁଁ, ବଢିଆ ହେଇଛି।
ହୁଁ, ବଢ଼ିଆ ହେଇଛି।
ବଢିଆ ହେଇଛି।
ଆଚ୍ଛା,
ବାପା ରାନ୍ଧିଛନ୍ତି ନା, ବହୁତ ବଢିଆ ହେଇଛି।
ହଁ, ପଖାଳ ସାଙ୍ଗରେ ତ ମଜା ଲାଗିବ ଆଉ।
ହଁ।
ଆଚ୍ଛା ହଉ। ମମି, ଆଜି କ'ଣ ବିଭିନ୍ନ ପ୍ରକାରର ଖାଇବା, ତୁ କ'ଣ ରୁଟି ଖାଇଲୁଣି? ସେ ପଖାଳ, ସିଏ ଗରମ।
ହଁ, ରୁଟି 2 ଖଣ୍ଡ ମୁଁ କହିଲି ଯେ ଆଜି ବାପା ତରକାରୀଟା ରୋଷେଇ କରିଛନ୍ତି ନା, ମୁଁ ରୁଟି 2 ଖଣ୍ଡ ଖାଇଦେମି, ବଢ଼ିଆ ଲାଗିବ ଆଉ।
ଆଚ୍ଛା, ରୁଟି ଖାଇବି ମୋଡ଼େଇକି ରାତିରେ। ଆଚ୍ଛା, ମୋତେ ଗୋଟେ କଥା କହ, ତୋ ତରକାରୀଟା ଯେତେବେଳେ ଖାଉ ଭଲ ଲାଗେ ନା ବାପା ରାନ୍ଧୁଛନ୍ତି
ନା, ବାପା ରାନ୍ଧୁଛନ୍ତି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନାଇଁ କି? ଆଉ ବାପା କୁଆଡ଼େ ଗଲେ? ବାପା ଆସିକି ଖାଇବେ ଏବେ?
ବାପା ଆସୁନି।
ଆଚ୍ଛା ଆଚ୍ଛା, ହଉ, ବାପା ଆସନ୍ତୁ। ବାପା ଟିକେ ଫ୍ରେଶ୍ ହେବାକୁ ଯାଇଥିଲେ, ବାପା ଆସନ୍ତୁ ଟିକେ ଖାଇବେ। ହଉ, ଖା, ଟେଷ୍ଟ ଦେଖିଲୁ ଚିକେନ୍ ମଟନ୍ ସିଝିଛି ନା?
ହଁ, ବଢ଼ିଆ ହେଇଛି। ହଁ।
ସିଝିଛି ତ? ଆଚ୍ଛା ହଉ, ଖା। ବାପା ଆସିଲେ ଖାଇବେ, ଦେଖିବା କେମିତି ଲାଗୁଛି ଟେଷ୍ଟ।
ଘଣ୍ଟା ଘଣ୍ଟାଟେ ରୋଲ ଚାଲିଛି।
ଭଲ ହେଇଛି ନା?
ଭଲ ହେଇଛି ବୋଲି ମୁଁ କେମିତି କହିବି?
ଏମାନେ ତ କହିଲେ ଆଉ ଭଲ ହେଇଛି ବୋଲି ଆଉ।
ସେମାନେ, ମୁଁ ରୋଷେଇ କରିଛି, ମୋ ଭଲ ରୋଷେଇ ମୁଁ କେମିତି କହିବି?
ନା ନା, ବଢ଼ିଆ ହେଇଛି ମମି, ସମସ୍ତେ କହିଲେ ବା ବଢ଼ିଆ।
ନା ନା, ବଢ଼ିଆ ହେଇଛି,
ଯେଉଁମାନେ ଖାଇବେ ସେମାନେ କହିବେ।
ହୁଁ, ଦେଖିଲ, ମଟନ ଟିକେ ଖାଅ।
ବଢ଼ିଆ ବଢ଼ିଆ ହେଇଛି। ମଟନଟା ବି ବଢ଼ିଆ,
ମୋତେ ତ ଭଲ ଲାଗୁଛି।
ହୁଁ,
ମଟନଟା ବି ବଢ଼ିଆ ହେଇଛି।
ଭଲ ହେଇଛି ତ?
ମଟନଟା ଆଣିକି ବଢ଼ିଆ ମଟନଟା।
ଏଇଟା ପୁରା ଅଣା ହେଲା ତ, କୁହା ହେଇକି ଅଣା ହେଲା ତ। ଗୋଟେ ସ୍ପେଶାଲ ବାଇଟ୍ ଦେଇଦେଲୁ ତୋର,
କହୁଛି ବାପିର ଆଙ୍କ ସହିତ କାମ କ'ଣ?
ଗୋଟେ ସ୍ପେଶାଲ ବାଇଟ୍ ଦେଇଦେ।
ହଁ,
ବାহ,
କଣ ହେଲା?
ଖାଇଦେ।
ଖାଇଦେ।
ଆଉ ଚର୍ବି ଆଉ ଅଛି ତୋର?
ନା, ମୁଁ ମତେ
ଏ ଆହୁରି ତୋର ତ ସବୁ ଅଛି ଚର୍ବିରେ।
ଖାଇଦେ
ହେଁ, ପୁରା ଚର୍ବି ତୋର ଏସବୁ।
ଖାଇଦେ।
ହାଁ, ତୋ ପାଇଁ ବି ଅଣା ହେଇଥିଲା ସ୍ପେଶାଲ ଦବୁ ବୋଲି ବାଇଟ୍। ଆଉ ପୁରା ଓକେ ତ ଭାଇ?
ଭଲ
ଗୋଟେ ତମର ସ୍ପେଶାଲ ବାଇଟ୍ ଦିଅ, ସଞ୍ଜୁ ତ ଦେଇଦେଲାଣି।
ନା ସେ କାଇଁ
ଇରେ ବାପା, ଇରେ ଭାଇ, ଇରେ ଭାଇ,
ପକାଡ଼ିବନି ଜାଣି, ମଟନ ରେଟ୍ କମ୍ ହେଲାନି, ମାଡ଼ ହେଇଯିବ।
ରେଡି।
ମୁଁ ସେ ନାଳୁଆ ମୋର ଖୁଣ୍ଟି ଆଣି ଖାଇଦିନି।
ଆଚ୍ଛା ହଉ ସାଙ୍ଗମାନେ, ଗୋଟିଏ କଥା ଖାଲି କହିବି, ଏ ସମସ୍ତେ ଖୁସିରେ ଖାଉଛନ୍ତି। ଦେଖନ୍ତୁ, ସବୁ ଖୁସିରେ ଅଛନ୍ତି, ଖୁସିରେ ପୁରା ଖାଉଛନ୍ତି। ସବୁ ଖୁସି ତ?
ଖୁସି।
ସବୁ ଖୁସି, ଦେଖିଲେ ତ? କିନ୍ତୁ ଗୋଟିଏ ଲୋକ ଦୁଃଖଟା ମୁଁ ଦେଖାଉଛି ତମକୁ, ଦେଖ
ଟିକେ ସୋନି।
ଇଏ ଦୁଃଖରେ ଅଛି। ଦେଖନ୍ତୁ, କଣ ଦୁଃଖ କଣ ତମର? କଣ ଅନେଇଛ ତାଙ୍କୁ?
ନାଇଁ, ମୋର ଦୁଃଖ ନାହିଁ, ସମସ୍ତେ ଖାଉଛନ୍ତି, ଏଟା ଖୁସିର କଥା।
ହଁ,
ଏ ବସିକି ଦେଖୁଛି କିଏ କେମିତି ଖାଉଛି। ସିଏ ଗୋଟେ ଟେକିକି ଖାଉଛି।
ଏ ଆଖିରୁ ଲୁହ, ଏ ଦେଖ, ଆଖିରେ ଲୁହ ଝରୁଛି।
ଜମା ଲୁହ କାହିଁ ଝରିବ ବା?
କଣ ଟେକିକି ଖାଉଛି?
ଲୁହ ସିଏ ତ କାଳୁ ଭଳିଆ ଟେକିକି ଖାଇଦଉଛି କଣ।
ଆଚ୍ଛା,
ଜଣେ ପଖାଳ ଖାଇଲାଣି, ଜଣେ ରୁଟି ଖାଇଲାଣି, ଜଣେ ଭାତ ଖାଉଛି।
ଯିଏ ଯାହା ପାରୁଛି ଖାଇଲା, ଆଉ ସେକୁ ଦେଖା ହଉଛି ନା ଇଚ୍ଛା ହଉଛି?
ଇଚ୍ଛା ମୋର ନାହିଁ।
ଆଚ୍ଛା ହଉ, ଦେଖୁଥିବେ ସବୁ ଖୁସି, ମୁଁ ଦୁଃଖ କହିଲି ଯୋଉ ନାଇଁ, ସେ ଦେଖା ହଉଥିଲା ସେଇଭଳିଆ। ଆଚ୍ଛା ହଉ, ହଁ,
ଆଉ ଜଣେ ଖାଇ ଖାଇକି ପୁରା ସେ ଖାଇବାରେ ବୋଧେ ତା ଝାଳ ପଡ଼ି ସାରିବନି, ମାନେ ଏତେ ହାଲିଆ ସେ ଖାଇକି, ତଥାପି ଲୋଭ ସରୁନି ତାର।
ଏଇ ଆଚ୍ଛା ହଉ ହଉ, ସବୁ ଖାଇସାରନ୍ତୁ, କଥା ହବା ଗୋଟେ। ଇରେ ବାପା, ଇରେ ବାପା, ଇଏ କଣ ରେ ସଞ୍ଜୁ? ହେଁ ହଁ, ଆଚ୍ଛା, ସବୁ ଖାଇଦେବୁ, ପୁରା ଶେଷ କରିଦେଇଛି, ଆଉ କିଛି ନାହିଁ।
ତରକାରୀଟା ବାପା ରାନ୍ଧିଛନ୍ତି ନା, ଟେଷ୍ଟ ହେଇଛି ପୁରା।
ଆଚ୍ଛା ହଉ। ଆଚ୍ଛା ଭାଇ, ଆଉ କ'ଣ?
ହଁ,
ଏବେ ତ ବହୁତ ରାତି ବି ହେଇଗଲାଣି, ଶୋଇବା। ଆଉ କ'ଣ ଶେଷରେ ଆଉ କ'ଣ କୁହ କହିବ ସବୁ କୁହ ଶେଷରେ, ମାନେ ଆଜି ପାଇଁ।
ଖାଇବା ତ ସରିଯାଇଛି ସାଙ୍ଗମାନେ, ଏବେ ଯିବୁ ଶୋଇବୁ।
ହଁ ହଁ,
ଆଉ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଗୋଟେ ଭଲ ପ୍ରୟାସଟେ କରୁଛୁ, ଆମ ନିଜର ଲାଇଫ୍ କଥା ଆପଣମାନଙ୍କ ପାଖରେ ପହଞ୍ଚଉଛୁ, କିଛି ଭଲ ଜିନିଷ ଦେଖାଉଛୁ, ତା ଭିତରେ କିଛି ଭୁଲ ବି ରହିଯାଉଛି, ଯାହା ବି ଭୁଲ ଥିବ ଆପଣ କ୍ଷମା କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you very much, good night.
Night.